ହାଲିଆ। ଟିକେ ସମୟ ରେଷ୍ଟ ନେବା, ତାପରେ ଯିବା ଭେଜିଟେବଲ୍ ଷ୍ଟୋର। ହାତ ଗୁଡ଼ାକ ନା ପୁରା କାଲୁଆ ମାରିଯାଇଛି, ପୁରା ଯେମିତି ବରଫ ଅଧା ଘଣ୍ଟା ଖଣ୍ଡେ ଧରିକି ରହିଲା ପରେ ଯେମିତି ଲାଗେ ନା, ପୁରା ସେମିତି ଲାଗୁଛି। ମାନେ ତମେ ଯଦି ଏବେ ବ୍ଲେଡ୍ ଲଗେଇକି କାଟିଦବ ନା, ଆଙ୍ଗୁଠିରେ ବି ଜଣା ପଡ଼ିବନି। ହ୍ୟାଲୋ, ହ୍ୟାଲୋ। ଏଇଟା ହେଲା ବୋଧେ ବଣି, ଯାହାକୁ ଆମ ଓଡ଼ିଆରେ ବଣି କୁହନ୍ତି ବୋଧେ ସେଇ ପକ୍ଷୀ। ଏଠି ବହୁତ ଦେଖାଯାଆନ୍ତି। ଆମେ ଆକ୍ଚୁଆଲି ଏବେ ନୂଆ ଘର ଦେଖୁଛୁ ମୁଭ୍ କରିବା ପାଇଁ, କାହିଁକିନା ଆମର ଯେଉଁ ଘର ଓନର୍ ଥିଲା ସିଏ ସେଇ ଘରକୁ ଆସୁଛି, ତ ଆମକୁ କହିଛି ବାହାରେ ଯିବା ପାଇଁ। ତ ଆମେ ନୂଆ ଘର ଦେଖୁଛୁ। ଏଇ ଘରଟା ଆକ୍ଚୁଆଲି ନୂଆ ବନିଛି, କିନ୍ତୁ ଏଇଠି ଆହୁରି ଆସିନାହାନ୍ତି ରହିବା ପାଇଁ ଲୋକ। ଏବେ ତ ଲକଡାଉନ୍ ପାଇଁ ସବୁ ବନ୍ଦ ଅଛି। ତ ଦେଖାଯାଉ, ଯେବେ ବି ଷ୍ଟାର୍ଟ ହେବ ଟ୍ରାଏ କରିବା ଏଇଠିକି ଆସିବା ପାଇଁ। ୱାଇଫ୍କୁ ଫୋନ୍ କରିଥିଲି ପରିବା ନେବାର ଅଛି କି, ସେ କହିଲେ ନାଇଁ, କିଛି ଆଣିବାର ନାହିଁ। ନାଇଁ, ଯେତେବେଳେ ବି ପରିବା ନେଉ ଆମେ ବହୁତ ବଲ୍କ ଆମାଉଣ୍ଟରେ ନେଉ, ଯେମିତିକି ବାରମ୍ବାର ଆସିବାକୁ ପଡ଼ିବନି ଗ୍ରୋସରୀ ଷ୍ଟୋର୍ କି ଭେଜିଟେବୁଲ୍ ଷ୍ଟୋର୍। ଆଜିକାଲି ତ ଲକଡାଉନ୍ ପାଇଁ ବହୁତ ଲୋକ ବାହାରେ ନାହାନ୍ତି, ରାସ୍ତାଘାଟ ସବୁ ଖାଲି, ଷ୍ଟେସନ ବି ଖାଲି। ତାପରେ ଏବେ ମାତ୍ର 7ଟା 7:30 ବୋଧେ ହେଇଥିବ, 7:15 ଏମିତି କ'ଣ ହେଇଥିବ, ତ ପୁରା ଖାଲି। ବୋଧେ ରାସ୍ତାରେ ହାର୍ଡଲି 4-5 ଜଣ ଲୋକ ଥିବେ, ସେ ଭିତରୁ ମୁଁ ଜଣେ। ଟ୍ରେନ୍ ଗୁଡ଼ାକ କିନ୍ତୁ ଚାଲିଗଲାଣି। ଟ୍ରେନ୍ ତ ରାତି ସାରା ଚାଲିଥାଏ, ବର୍ତ୍ତମାନ ଚାଲିଛି। ଇଏ ରହିଲା ଆମର ଲୋକାଲ ହସ୍ପିଟାଲ, ମାନେ ଯାହା କ୍ଲିନିକ୍ ଯାହାକୁ କୁହନ୍ତି। ଆଜି ଏତେ ଥଣ୍ଡା ହେବ ମୁଁ ଜାଣିନଥିଲି, ଜାଣିଥିଲେ ମୁଁ ଜ୍ୟାକେଟ୍ କି ସ୍ୱେଟର ପିନ୍ଧିକି ଆସିଥାନ୍ତି। ବହୁତ ଥଣ୍ଡା ହେଉଛି, ବହୁତ ଥଣ୍ଡା। କାଲି ଆକ୍ଚୁଆଲି ବହୁତ ବର୍ଷା ହେଇଛି, ତ ସେଥିଯୋଗୁଁ ବହୁତ ଥଣ୍ଡା ହେଉଛି। ବାପରେ, ସକାଳେ ସକାଳେ ନା ଖରାରେ ଠିଆ ହେବାର ଯେଉଁ ମଜା ବହୁତ ବଢ଼ିଆ ଲାଗେ। ଭାଇଟାମିନ୍ ଡି ମିଳିଯାଏ ବହୁତ, ଆଉ ଭଲ ବି ଲାଗେ। ଆଜି ଯେଉଁ ଥଣ୍ଡା ହେଉଛି ନା, ଖରାରେ ଠିଆ ହେଲେ ତାର ଆହୁରି ଅଧିକ ମଜା ଲାଗୁଛି। ମୁଁ ଆକ୍ଚୁଆଲି ଏବେ ଘର ହିଁ ବ୍ରାଉଜ୍ କରୁଥିଲି। ଘର ମାନେ ମୁଁ କହିଲି ନା, ଆମର ଘର ଏବେ ଚେଞ୍ଜ କରିବାର ଅଛି। ତ ଆମର ଏଠି ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ଆପ୍ ଅଛି। ମେନ୍ ହେଉଛି domain.com.au। ତ ସେଥିରେ ଘର ମୁଁ ଦେଖୁଥିଲି, ବ୍ରାଉଜ୍ କରୁଥିଲି। ରେଣ୍ଟାଲ ପ୍ରାଇସ୍ ବି ବହୁତ କମିଛି ଏବେ। ନର୍ମାଲି ଆମେ ଏବେ ଆମର ଏଠି ୱିକଲି ପେମେଣ୍ଟ ହୁଏ ରେଣ୍ଟାଲ, ତ ୱିକଲି ଆମେ 600 ଦଉ, $600, Australian dollars। ତ ଏବେ ସେମ୍ ଘରର ପ୍ରାଇସ୍ ଏବେ ଅଛି 550, 525 ଏମିତି ବି ଅଛି। ଆମର ଏଠି ରେଣ୍ଟାଲ ପ୍ରାଇସ୍ କମିଛି, ପ୍ଲସ୍ ଏବେ କୋଭିଡ ସିଚୁଏସନ୍ ଯୋଗୁଁ ବି ରେଣ୍ଟାଲ ବହୁତ କମିଯାଇଛି ପ୍ରାଇସ୍। ଏଇ ଘରଟା ଅଛି 600, ଆହୁରି ଅଛି ତାର 2 weeks free rent। Normally ଏମିତି ନଥାଏ, କିନ୍ତୁ ଏବେ ଅଛି, ଯୋଉଟାକି ଭଲ ନ୍ୟୁଜ୍ ଗୋଟେ। ଘର ବି ବହୁତ ଭଲ, ଜିମ୍ ଅଛି, ସୁଇମିଂ ପୁଲ ଅଛି, ସୋନା ଅଛି, ସପିଂ ସେଣ୍ଟର ବି ବହୁତ ପାଖରେ ଅଛି, ରୁମ୍ ବି ବହୁତ ଭଲ ଅଛି, ଫ୍ଲୋର ଲେଆଉଟ୍ ବି ଭଲ ଅଛି। ଗୋଟେ ଏଇ ଘର ବି ମତେ ବହୁତ ଭଲ ଲାଗିଥିଲା। କିଚେନ ବହୁତ ବଡ ଅଛି, ପୁରା ହ୍ୱାଇଟ୍। ମୋ ୱାଇଫକୁ ଆଉ ମତେ ହ୍ୱାଇଟ୍ କିଚେନ, ହ୍ୱାଇଟ୍ ମାର୍ବଲ ସବୁ ବହୁତ ପସନ୍ଦ, ତ ଏଇ ଘରଟି ବହୁତ ଭଲ ଲାଗିବ। ମତେ ବହୁତ ଜଣ ସାଙ୍ଗ କହିଲେ କି ଏଇ ଟାଇମରେ ଲକଡାଉନ ଚାଲିଛି, ସିଚୁଏସନ ବହୁତ ଖରାପ, ଏଇ ସମୟରେ ଚେଞ୍ଜ କାହିଁକି କରିବାକୁ ଚାହୁଁଛୁ? ତ ଆକ୍ଚୁଆଲି ଘଟଣା ଏଇଆ କି ଆମର ଯିଏ ଲ୍ୟାଣ୍ଡଲର୍ଡ, ଘରର ଓନର ଯିଏ, ତାର ଜବ୍ ପଳେଇଛି। ବହୁତ ଲୋକଙ୍କର ଜବ୍ ଯାଇଛି, ତାର ବି ଜବ୍ ପଳେଇଛି। ତ ସିଏ ଯୋଉ ଘରେ ରହୁଥିଲା, ଏଇଟା ତାର ସେକେଣ୍ଡ ପ୍ରପର୍ଟି, ତାର ଯୋଉ ଘର ଥିଲା ସେଇ ଘର ସିଏ ବିକିଦେଲା। ବିକି ଦେଇକି ସେଇଟା ବଡ ଘର ଥିଲା, ତ ଏଇ ଛୋଟ ଘରକୁ ସିଏ ଏବେ ମୁଭ୍ କରିବାକୁ ଚାହୁଁଛି। ଏଇଟା ଗୋଟେ ଆପାର୍ଟମେଣ୍ଟଟା। ତ ନେକ୍ସଟ ମୁଁ ଏବେ କ'ଣ କରିବି, ଆମର ଯୋଉ ଆପ୍ରୁ ବହୁତ ଗୁଡ଼ିଏ ସବୁ ଏଜେଣ୍ଟ ମାନଙ୍କର ନମ୍ବର ବାହାର କରିବି, ସେମାନଙ୍କୁ କଲ୍ କରିକି ପଚାରିବି ଯେ ପ୍ରାଇଭେଟ ଇନ୍ସପେକ୍ସନ ଆରେଞ୍ଜ କରିହେବ।
ଗାଧେଇ ସାରିବା ପରେ ଖାଇବା ଗୋଟେ ସୀତାଫଳ। ବହୁତ ବର୍ଷ ପରେ ମୁଁ ଆଣିଛି ସୀତାଫଳ। ଏଠି ମିଳେ, କିନ୍ତୁ ସବୁବେଳେ ପୁରା କଞ୍ଚା କଞ୍ଚା ମିଳେ। କାଲି ମୁଁ ଯାଇଥିଲି, ପୁରା ପାଚିଲା ମିଳିଛି। ଦେଖନ୍ତୁ, ଟେଷ୍ଟ କରିବା କେମିତି ଲାଗୁଛି। ମିଠା ଅଛି, ପୁରା ଇଣ୍ଡିଆନ ଟେଷ୍ଟ। ହାଏ, ଲଞ୍ଚ କରିସାରିଲିଣି। ଲଞ୍ଚ କରିବା ପରେ ଯାଉଛି ମୁଁ ଏବେ ଘର ଦେଖିବା ପାଇଁ। ଏଇ ପାଖରେ ହିଁ ଥିଲା ବିଲ୍ଡିଂଟି। I think this building, yes, 17 to 19 Burlington ହେବ। ବିଲ୍ଡିଂ ବହୁତ ନୂଆ, ମେ ବି 3-4 ବର୍ଷ ପୁରୁଣା ହେଇଥିବ। ତାର ଏଣ୍ଟ୍ରି କୋପଟେ ଅଛି? ମୋତେ ବୋଧେ ଏପଟରୁ ଏଣ୍ଟ୍ରି। ଘର ଆକ୍ଚୁଆଲି ଠିକ୍ ଅଛି, ସବୁ ଠିକ୍ ଅଛି ଘରେ, ଏକଦମ ନ୍ୟୁ ହାଉସ୍। ଆଉ ଟାଇଲ୍ ଫାଇଲ୍ ଭଲ ଅଛି, ଫ୍ଲୋରିଂ ଭଲ ଅଛି, ବହୁତ ବଢ଼ିଆ ଅଛି। ଟୁ ବେଡ଼ରୁମ୍, ସ୍ପେସିୟସ୍ ଅଛି, ବହୁତ ବଡ଼ ଅଛି। ବଟ୍ ଗୋଟେ ହିଁ ପ୍ରୋବ୍ଲେମ୍ କି ଇଣ୍ଟରନେଟ୍ ଫାଷ୍ଟ ନାହିଁ ସେଠି। ଏବେ ଆସିଛି ମୁଁ ଆମର ଲୋକାଲ ସୁପର ମାର୍କେଟ। ଘର ଦେଖିବା ପରେ ମୋତେ ନେବାର ଅଛି ବ୍ରେଡ୍, ଆଉ ବେଶୀ କିଛି ନେବାର ନାହିଁ। କ୍ଷୀର ତ ଥିଲା ବୋଧେ, କ୍ଷୀର ଦରକାର ନାହିଁ। ମୁଁ ଆଉ ଘରକୁ ଆସି ସାରିଲିଣି। ଥଣ୍ଡା ଥିଲା ତ ଜଲ୍ଦି ଜଲ୍ଦି ଆସିଗଲି ଘରକୁ। ତ ଘର ଆକ୍ଚୁଆଲି ବହୁତ ଭଲ ଥିଲା। ଟୁ ବେଡ଼ରୁମ୍ ହାଉସ୍, ଗୋଟେ ବାଥରୁମ୍ ଆଉ ପାର୍କିଂ ଅଛି। ରୁମ୍ ଗୁଡ଼ା ବହୁତ ସାଇଜରେ ବହୁତ ବଡ଼, ହଲ୍ ବି ବହୁତ ସ୍ପେସିୟସ୍, କିଚେନ୍ ବହୁତ ଭଲ ଅଛି। ବଟ୍ ଗୋଟେ ହିଁ ପ୍ରୋବ୍ଲେମ୍ ସେଇ ଘରେ କି ଯୋଉ ଇଣ୍ଟରନେଟ୍ କନେକ୍ସନ୍ ଅଛି, ଏକଦମ ସୁପର ଫାଷ୍ଟ କନେକ୍ସନ୍ ନାହିଁ। ମାନେ fast but not super fast. ତ ସୁପର ଫାଷ୍ଟ ନହେଲେ କ'ଣ ହୁଏ ନା, 4Kରେ ଆମର ନେଟଫ୍ଲିକ୍ସ ହଉ କି ୟୁଟ୍ୟୁବ୍ ହଉ, ଯୋଉ ତାର କଣ୍ଟେଣ୍ଟ 4K content ଗୁଡ଼ା ଦେଖି ହବନି। ତ 4Kରେ ନ ଦେଖିଲେ ତ ସେ ମଜା ନୁହଁ। ଫୁଲ୍ HDରେ ତ ଚାଲିବ, କିନ୍ତୁ 4Kରେ ଚାଲିବନି। ତ ସେଇଥିପାଇଁ ଆଉ ଆମର କ'ଣ ହୁଏ, ଆମର ତିନିଟା, ମୋର ଚାଲିଥିବ ଅଫିସ କାମ ଚାଲିଥିବ ଗୋଟେ ଲାପଟପରେ, ଗୋଟେ ଲାପଟପରେ ଚାଲିଥିବ ୟୁଟ୍ୟୁବର କିଛି ବି ଚାଲିଥିବ, ତ ଅନ୍ୟ ରୁମରେ ଚାଲିଥିବ ନେଟଫ୍ଲିକ୍ସ କି ୟୁଟ୍ୟୁବ ଏଗେନ୍। ତ ମୋ ପୁଅ ସିଏ ତାର ଦେଖୁଥିବ ପୁଣି ତାର ୟୁଟ୍ୟୁବ କିଡ୍ସ କି ଅନ୍ୟ କିଛି। ତ କନେକ୍ସନଟା ବହୁତ ଫାଷ୍ଟ ଦରକାର। ତ ସେଇଥିରେ ସେମିତି ନଥିଲେ ଚେଞ୍ଜ କରିବା ବହୁତ ମୁସ୍କିଲ ହେଇଯିବ। ତ ଦେଖାଯିବ, ଆହୁରି ବି ଅଛି ଘର ଗୋଟେ ଦିଟା, ମେ ବି କାଲି କି ଅନ୍ୟ କୋଉ ଦିନ ଦେଖିବାକୁ ଯିବି। ତ ସେ ଅନୁସାରେ ଡିସାଇଡ୍ କରିବାକୁ ପଡ଼ିବ।